Guys, welcome to my YouTube channel Saroj blogger. ମୁଁ ଏବେ ଆସି ପହଞ୍ଚି ନୟାପଲ୍ଲୀ ନୂଆସାହିରେ, ଯେଉଁଠିକି 56 ଫୁଟର ଗଣେଶ ବନାଇଛି, ଯେଉଁଟାକି ମୁଖ୍ୟ ଆକର୍ଷଣ ଏ ବର୍ଷର। ତ ଆପଣମାନେ ବି ଆସନ୍ତୁ ଏବଂ ନୂଆ ସାହିର ଗଣେଶକୁ ଦେଖନ୍ତୁ। ସାରା ନାମୀ ନାମୀ କଳାକାରମାନେ ବି ଆସୁଛନ୍ତି ଏବଂ ଏଇଟା 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଆହୁରି ବି ଟାଇମ୍ ଅଛି। ଆପଣମାନେ ବି ଆସନ୍ତୁ ଏବଂ ଏଇ ଗଣେଶ ପୂଜାର ମଜା ଉଠାନ୍ତୁ। ତ ଇଏ ହେଉଛି ନୂଆସାହି ଗଣେଶ ମହୋତ୍ସବ, ଯେଉଁଟାକି ଆମ ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ ତରଫରୁ କରାଯାଇଛି। ତ ଆମେ ଏବେ ଯିବା 56 ଫୁଟର ଗଣେଶ, ଯେଉଁଟାକି ନୟାପଲ୍ଲୀ ଅବସ୍ଥିତ। ଚାଲନ୍ତୁ ଯିବା, 56 ଫୁଟର ଗଣେଶ କେମିତି କ'ଣ କରାଯାଇଛି ସେ ବିଷୟରେ ଦେଖିବା। ତ ଆପଣ ଡେକୋରେସନ୍ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କରାଯାଉଛି ଏବଂ ଗେଟ୍ ବି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଭାବରେ ଆଉ ବଡ଼ ବଡ଼ ଗେଟ୍ କରାଯାଇଛି। ଏ ବର୍ଷ 56 ଫୁଟର ଗଣେଶ କରାଯାଇଛି ନୂଆ ସାହିରେ, ନୟାପଲ୍ଲୀ ନୂଆ ସାହି। ଆପଣଙ୍କୁ ଟୋଟାଲ୍ ଭିଜୁଆଲ୍ ଆମେ ଆପଣଙ୍କୁ ଏବେ ଦେଖାଉଛୁ। ବର୍ତ୍ତମାନ ଆମେ ପାଖାପାଖି ହେଇଗଲୁଣୁ। ତାପରେ ଆମେ ଏବେ ଦେଖିବା କି 56 ଫୁଟର ଗଣେଶକୁ, ଯେଉଁଟାକି ଏ ବର୍ଷର ଆକର୍ଷଣ। 56 ଫୁଟର ଗଣେଶ ମୁଖ୍ୟ ଆକର୍ଷଣ ଗଣେଶଙ୍କର ଆମେ ଦେଖିବା। ତାପରେ ଦେଖିପାରୁଥିବେ କି ବହୁତ ସେଲିବ୍ରିଟି ମାନେ ଆସୁଛନ୍ତି। ଆମର ଦୀପ୍ତିରେଖା ପାଢ଼ୀଠୁ ଆରମ୍ଭ କରି ବହୁତ ନାମୀ ନାମୀ କଳାକାର ଆସୁଛନ୍ତି ପରିବେଷଣ କରିବା ପାଇଁ। ଆଉ ଏପଟେ ଆପଣମାନେ ଦେଖିବାକୁ ପାଇବେ, ଏପଟେ ହେଉଛି ଆମର ନୂଆ ସାହି। ତ ବର୍ତ୍ତମାନ ଯିବା ଭିତରକୁ, ଆଉ ବଡ଼ ଗଣେଶକୁ, 56 ଫୁଟ ଗଣେଶକୁ ଦେଖିବା। ସାଇଡ଼ରେ ବି ବହୁତ ସାରା କାରୁକାର୍ଯ୍ୟ କରାଯାଇଛି।